ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମହମ୍ମଦପୁର ଗ୍ରାମ ପଞ୍ଚାୟତର ପୁରୁଣା ଗ୍ରାମଦେବୀ ମା କିରତୀଜାରୀ ମନ୍ଦିର ପରିସରରେ ମାଙ୍କର ଏକ ନୂତନ ମନ୍ଦିର ଦଧିନଉତି ପୁରୁଖା ବ୍ରାହ୍ମଣଙ୍କ ସାହାଯ୍ୟରେ ସ୍ଥାପନ କରାଯାଇଥିଲା। ମନ୍ଦିର ନିକଟରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଦଧିନଉତି ଭିତରେ ଧାନ, ସୁନା, ରୂପା ଇତ୍ୟାଦି ଦାନ କରି ସମ୍ପୂର୍ଣ୍ଣ କରିଥିଲେ। ପରେ ବାଜା, ବାଣ, ଭଜନ, କୀର୍ତ୍ତନ ସମାରୋହ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସରୋଜ ବେହେରା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେନ୍ଦ୍ର ବାରିକ ଯୋଗଦାନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।